ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ କୋର ଏରିଆ ଭିତରୁ ହଟିବ ଜନବସତି, ସ୍ଥାନାନ୍ତର ହେବ ଜନବସତି। ପୂର୍ବରୁ ରାଇଗୋଡ଼ା ଗାଁଟି ଅନ୍ୟତ୍ର ସ୍ଥାନାନ୍ତର ହୋଇସାରିଛି। ଏବେ ଅସନବାହାଳ ଗାଁ ସ୍ଥାନାନ୍ତର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଅସନବାହାଳ ଗାଁଟି ପମ୍ପାସର ରେଞ୍ଜ ଭିତରେ ରହିଛି। ଚାରିପଟେ ଘଞ୍ଚ ଏବଂ ଦୁର୍ଗମ ଜଙ୍ଗଲ। ରାତି ପାହିଲେ ଏବଂ ସନ୍ଧ୍ୟା ହେଲେ ହାତୀ, ବାଘ, ଭାଲୁ ଏବଂ ଅନ୍ୟ ହିଂସ୍ରଜନ୍ତୁଙ୍କ ଚଳପ୍ରଚଳ। ଗାଁରେ ନା ରାସ୍ତା ଅଛି ନା ବିଦ୍ୟୁତ ସଂଯୋଗ, କୌଣସି ମୌଳିକ ସୁବିଧା ନାହିଁ। ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ 2007 ମସିହାରୁ ଦାବି ହେଉଥିଲା। ଏବେ ଅସନବାହାଳ ଗ୍ରାମବାସୀଙ୍କ ଦୁଃଖ ଦୂର ହେବା ପାଇଁ ଯାଉଛି। ଟାଇଁସି ପଞ୍ଚାୟତର ଧଉରାଗୋଠ ନିକଟରେ 20 ଏକର ଜାଗାରେ ସ୍ଥାପନ ହେବ ଆଦର୍ଶ ଗାଁ।
68ଟା ପରିବାର ଆସିଲେ ସେ ମାଟି ଫାଟି ଫେନ୍ସିଂ ହେଇନାହିଁ। ତାପରେ ଜାଗା ସବୁକର ଚିହ୍ନଟ ହେଇଯାଇଛି, କିନ୍ତୁ ପଟ୍ଟା ସୁବିଧା ତୋଳା କିଛି ଜଣାଇ ନାହାନ୍ତି। ପଟ୍ଟା ସୁବିଧା ଆଗ ଟିକେ ଜଣାଇଦେଲେ ତାପରେ ଉଠିବା ପାଇଁ କ'ଣ ଦେଖାଯିବ ପଛେ। ଆଉ ଗାଁ ଲୋକ ଚାହୁଁଛନ୍ତି ଯେ ଫାଷ୍ଟ ପଟ୍ଟାପତ୍ର ମିଳିବ, ତାପରେ ସବୁ ଜାଗାରେ ଫେନ୍ସିଂ ହେଇସାରିଲା ପରେ ନିଜ ମନୋନୀତ ହେଇକି ଉଠିକି ଆସିବେ ବୋଲି।
କାମ ତ ଚାଲିଛି, କିଛି ହେଇନି, ମାନେ ସୁବିଧା କିଛି ଦେଇନାହାନ୍ତି। ମାନେ କେମିତି କ'ଣ ମାଟି ଫାଟି କିଛି ଟପା ହେଇନି କିଛି, ଏଭଳିଆ ଚାଲିଛି ତ। ସବୁଦିନ କହୁଛନ୍ତି ହବ କାମ ବୋଲି, ଯେ କାମ ହେଲାଠୁ ସିନା ଆସିବୁ, କାମ ନହେଲେ କେମିତି ଆସିବୁ?
ଅସନବାହାଳି ଗାଁରେ 88ଟି ଆଦିବାସୀ ପରିବାର ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ 22ଟି ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଥିବା ବେଳେ ବାକି 66ଟି ପରିବାରକୁ 10 ଡିସିମିଲ ଜାଗା ଏବଂ 5 ଲକ୍ଷ ନଗଦ ଟଙ୍କା ଦିଆଯାଇଛି। ପ୍ରଶାସନ ପକ୍ଷରୁ ସେଠାରେ ସମସ୍ତ 66 ପରିବାରକୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ପାନୀୟ ଜଳ, ବିଦ୍ୟୁତ, ରାସ୍ତା, ପୋଖରୀ, ଖେଳ ପଡ଼ିଆ, ମନ୍ଦିର ଓ ମାର୍କେଟ କମ୍ପ୍ଲେକ୍ସ ବ୍ୟବସ୍ଥା ହେବ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଗାଁ ସ୍ଥାପନ ଏଭଳି ଢଙ୍ଗରେ କରାଯାଉଛି, ଦେଖିଲେ ଆଖି ଝଲସି ଉଠିବ। ଏବେ 66ଟି ପରିବାର ପାଇଁ ଅସ୍ଥାୟୀ ଘର ନିର୍ମାଣ କରାଯାଉଛି। ଗାଁ ସ୍ଥାପନ ଏବଂ କ୍ଷତିପୂରଣ ବାବଦକୁ 20 କୋଟି ଟଙ୍କା ଖର୍ଚ୍ଚ ହେବ।
କେବଳ ଜିଲ୍ଲା ପ୍ରଶାସନ ତରଫରୁ ସେଠିକି ରାସ୍ତା ଖଣ୍ଡେ ଏବଂ ଏବେ ଇଲେକ୍ଟ୍ରିକ୍ କ'ଣ ବ୍ୟବସ୍ଥା ହେଇଛି, କିନ୍ତୁ ତାଙ୍କର ଯେଉଁ 10 ଡିସମିଲ ଲେଖା ଜାଗା ପାଇବା କଥା ତାର ପଟ୍ଟା ବି ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇପାରି ନାହିଁ। ସେଠିକାର ଲୋକ ଯିବା ପାଇଁ ଆଗ୍ରହୀ ଏବଂ ସେମାନେ ସ୍ୱ ଇଚ୍ଛାରେ ଚାହୁଁଛନ୍ତି, କିନ୍ତୁ ବନ ବିଭାଗ ସେତିକି ତତ୍ପରତା ପ୍ରକାଶ କରୁନାହିଁ।
ତତ୍ପରତା ପ୍ରକାଶ କରି ଅଧିକ କାମ ହେବାର ଆବଶ୍ୟକତା ରହିଛି ଏବଂ ଲୋକମାନଙ୍କର ଟେମ୍ପୋରାରୀ ସେଡ଼୍ ଯୁଦ୍ଧକାଳୀନ ଭିତରେ ସରିବା ଦରକାର ଏବଂ ଗୋଟେ ଠୋସ୍ ଗୋଟେ କାର୍ଯ୍ୟକ୍ରମ ଯେଉଁଟାକି ପାଣିର ସୁବିଧା, ଗାଈ ଗୋରୁମାନଙ୍କ ପାଇଁ ବନ୍ଧ ପୋଖରୀର ସୁବିଧା।
ଅର୍ଥରାଶି ସହିତ ଆନୁଷଙ୍ଗିକ ସୁବିଧାର ଅପସନ୍କୁ ଚୟନ କରିଛନ୍ତି। ସେହି ହିସାବରେ ଯେଉଁ ଧଉରାଗୋଠ ସ୍ଥାନ ଆମର ରହିଛି, ସେଠାରେ ଆମେ ତାଙ୍କ ପାଇଁ ଟେମ୍ପୋରାରୀ ସେଡ଼୍ ବା ସାମୟିକ ଭାବରେ ସେମାନଙ୍କୁ ଅବସ୍ଥାନ କରିବା ପାଇଁ ଘର କରିଦେଉଛୁ। ଆଉ ସମସ୍ତଙ୍କୁ ଆମେ 10 ଡିସିମିଲ ଲେଖା ଜମି ଦେଉଛୁ। ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସେଇ ଜମି ଉପରେ ଆବାସ ଯୋଜନାରେ ମଧ୍ୟ ଘର ମଧ୍ୟ ତାଙ୍କୁ ଦିଆଯିବ।
3ରୁ 4 ମାସ ପରେ ବଦଳିଯିବ ଅସନବାହାଳ ଗାଁର ଠିକଣା। ରହିବନି ବନ୍ୟଜନ୍ତୁ ଭୟ। ଏକ ସୁସ୍ଥ ଏବଂ ସୁନ୍ଦର ଜୀବନ ଅତିବାହିତ କରିବେ ଲୋକେ।
ସାତକୋଶିଆ ଅଭୟାରଣ୍ୟରେ ଥିବା ଅସନବାହାଳି ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଏବେ ହଟିବ। ସେମାନଙ୍କ ପାଇଁ 20 କୋଟି ଟଙ୍କାରୁ ଅଧିକ ବ୍ୟୟରେ ନିର୍ମାଣ କରାଯାଉଛି ଆଦର୍ଶ ଗ୍ରାମ। ଜଙ୍ଗଲ ଭିତରେ ଯେଉଁ ଜଙ୍ଗଲୀ ଜୀବନ ଅତିବାହିତ କରୁଥିଲେ, ତାର ପରିସମାପ୍ତି ହେବ ଖୁବ୍ ଶୀଘ୍ର। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।